ବାର୍ହା ମାଂସ ଭାଗବଣ୍ଟା ବେଳେ ମାଡ଼ି ବସିଲା ବନ ବିଭାଗ। 7 କେଜି ବାର୍ହା ମାଂସ ସହ 5 ଅଭିଯୁକ୍ତକୁ ଗିରଫ କରିଛି ବିଭାଗ। ଅଭିଯୁକ୍ତମାନେ ହେଲେ ମାଧପୁର ଗ୍ରାମର ଯଦୁ ମଲ୍ଲିକ, ଗୋପବନ୍ଧୁ ନାୟକ, ନେତ୍ର ନାୟକ, ରୋହିତ ନାୟକ ଓ ଆଡିଣୀଗଡ଼ ଗ୍ରାମର ସନ୍ତୋଷ ସାହୁ ବୋଲି ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ମାଧପୁର ରେଞ୍ଜରେ ଜଙ୍ଗଲ ନିଆଁ ଯୋଗୁଁ ଏବେ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଯାହାର ସୁଯୋଗ ନେଉଛନ୍ତି ଶିକାରୀ। ବନ୍ୟଜନ୍ତୁ ଶିକାର କରି ଶିକାରୀ ଏବେ ମାଂସ ବିକ୍ରି କରି ହେଉଛନ୍ତି ମାଲେମାଲ। ବାର୍ହାକୁ ଶିକାର କରି ମାଧପୁର ରେଞ୍ଜ ମାଧପୁର କଲୋନୀ ସାହିରେ ବାର୍ହା ମାଂସ କାଟି ଖୁଲମ ଖୁଲା ବିକ୍ରି ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମାଂସ ଅଧିକାଂଶ ବିକ୍ରି କରିସାରିଥିବା ବେଳେ ବନ ବିଭାଗ ତାଙ୍କ ନିକଟରୁ ମାତ୍ର 7 କେଜି ମାଂସ ଜବତ କରିଥିଲା। ତେବେ ଏଥିରେ ସମ୍ପୃକ୍ତ ଥିବା ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 4 ଜଣ ସହଯୋଗୀଙ୍କ ନାଁ ସାମ୍ନାକୁ ଆସିଛି। ଉକ୍ତ ଅଭିଯୁକ୍ତମାନେ ଜଙ୍ଗଲରେ ନିଆଁ ଲଗାଇ ଗାଁ ମୁହାଁ ହେଉଥିବା ବନ୍ୟଜନ୍ତୁକୁ ଶିକାର କରୁଥିବା ମାଧପୁର ରେଞ୍ଜ ଅଧିକାରୀ ଆଶିଷ ଦିଗାଲ କହିଛନ୍ତି। Bureau report, Dumani TV.